ଟନେଲରୁ ଉଦ୍ଧାର 41 ଶ୍ରମିକଙ୍କୁ ଏୟାରଲିଫ୍ଟ। ସ୍ୱାସ୍ଥ୍ୟାବସ୍ଥାର ଅଧିକ ଯାଞ୍ଚ ପାଇଁ ସେମାନଙ୍କୁ ଏମ୍ସ ଋଷିକେଶକୁ ନିଆଯାଇଛି। ତେବେ ଚିନାଲିସାଉର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପରେ ବାୟୁସେନାର ଚିନୁକ୍ ଏୟାରକ୍ରାଫ୍ଟରେ ଶ୍ରମିକମାନଙ୍କୁ ଏମ୍ସକୁ ନିଆଯାଇଛି। ସେଠାରେ କିଛି ମେଡିକାଲ ଟେଷ୍ଟ କରାଯିବ ଏବଂ ତାପରେ ସେମାନେ ନିଜ ନିଜ ଘରକୁ ଫେରିପାରିବେ। ତେବେ ଶ୍ରମିକମାନେ ମାନସିକ ଭାବରେ ଠିକ୍ଠାକ୍ ଥିବା ଭଳି ମନେ ହେଉଥିବା କହିଛନ୍ତି ଋଷିକେଶ ଏମ୍ସର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ନରେନ୍ଦ୍ର କୁମାର। ଏଠି ସେମାନଙ୍କର ରକ୍ତ ପରୀକ୍ଷା, ଛାତି ଏକ୍ସରେ ଆଦି କରାଯିବ। ମନସ୍ତତ୍ତ୍ୱବିତ୍ ମଧ୍ୟ ଶ୍ରମିକମାନଙ୍କ ମାନସିକ ସ୍ଥିତି ଦେଖିବେ। ପାଖାପାଖି 400 ଘଣ୍ଟାର ଅପରେସନ ପରେ ଗତକାଲି ରାତିରେ ଉତ୍ତରକାଶୀ ଟନେଲରୁ 41 ଶ୍ରମିକ ଉଦ୍ଧାର ହୋଇଥିଲେ। 17 ଦିନ ପରେ ମିଳିଲା ପୁନର୍ଜୀବନ। ଟନେଲର ଅନ୍ଧାରୀ ଅଞ୍ଚଳରୁ ବାହାରି ନୂଆ ସୂର୍ଯ୍ୟୋଦୟ ଦେଖିଲେ। ଉଦ୍ଧାର ସମସ୍ତ 41 ଶ୍ରମିକ ସୁସ୍ଥ ଏବଂ ସୁରକ୍ଷିତ ରହିଛନ୍ତି। କାହାକୁ କୌଣସି ପ୍ରକାରର ଗଭୀର ଆଘାତ ହୋଇନାହିଁ। ଆଜି ହସ୍ପିଟାଲରେ ସମସ୍ତ ଶ୍ରମିକଙ୍କୁ ଲକ୍ଷେ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଗତ 12 ତାରିଖରେ ଉତ୍ତରାଖଣ୍ଡର ଉତ୍ତରକାଶୀର ସିଲକିୟାରା ବାରକୋଟ ନିର୍ମାଣାଧୀନ ଟନେଲ ଭୁଶୁଡ଼ି ପଡ଼ିଥିଲା।
कोई मानसिक इस तरीके का दबाव दिखाई नहीं दे रहा है, लेकिन फिर भी हमने साइकेट्रिस्ट की टीम और इंटरनल मेडिसिन के डॉक्टर्स की टीम है जो अभी उनका जो इनिशियल जो है एग्जामिनेशन करेंगे, उसके बाद इवैल्यूएशन होगा उनका, ब्लड इन्वेस्टिगेशन, चेस्ट x ray, जो भी रिक्वायर्ड जो हमारे डॉक्टर्स को लगेगा तो उनका एग्जामिनेशन किया जाएगा। उसके बाद डिसाइड करेंगे कि किनको ऑब्जर्वेशन की जरूरत है या डिस्चार्ज किया जाए।
Thanks, Mr. Prime Minister. Thank you for your thank you. But it's, sir, as an Australian, sir, if you're watching, it's been my privilege and my pleasure to show that we're fantastic at not just cricket. I love cricket, but we do other things as well, including tunnel rescue. And how about that? 41 people, all out, all safe, everything's.